ଖାଲି ବି ପଜିଟିଭ ଆଉ ଓ ପଜିଟିଭ ନ ତାଙ୍କେ ଶୋଇଲାଣି ମୋର।
କୁଆଡ଼େ ଆସିଥିଲେ?
ଜୟ ଜଗନ୍ନାଥ। ଆମର ପ୍ରତିଦିନର ଯେଉଁ ଜରୁରୀ ରକ୍ତଦାନ ସେବା ଆଜି ବି ଜାରି ଅଛି। ଏ ଦାୟିତ୍ୱଟି ଥିଲା ଆମର ଭଉଣୀ ଇତିଶ୍ରୀ ସରିତା ମହାନ୍ତିଙ୍କର। ଗତକାଲି ତାଙ୍କର ବିବାହ ସମ୍ପନ୍ନ ହେଲା, ତଥାପି ମଧ୍ୟ ତାଙ୍କର ଆଗ୍ରହ ଅଛି। ସେଥିପାଇଁ ସେ ଫୋନ୍ ଦ୍ୱାରା ଯୋଗାଯୋଗ କଲେ ଏବଂ ମୋତେ ପଠେଇଲେ, କହିଲେ ତୁମେ ଟିକେ ଯାଇକି ଯେଉଁମାନଙ୍କର ଜରୁରୀ ରକ୍ତ ଦରକାର, ଟିକେ ରକ୍ତଦାନ କାର୍ଯ୍ୟକ୍ରମଟା ତୁଲେଇକି ଆସିବ। ସେଥିପାଇଁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆମର ଜଣେ ଭାଇ ବ୍ରହ୍ମଗିରିରୁ ବି ଆସିଛନ୍ତି ବ୍ଲଡ଼ ଦେବା ପାଇଁ। ଏ ଦେଖନ୍ତୁ।
ଏ କୁଆଡ଼େ ଆସିଥିଲେ?
ଆଜି ଏ ପୁରୀ ମେଡ଼ିକାଲରେ ପେସେଣ୍ଟଙ୍କର କିଛି ଜରୁରୀ ରକ୍ତ ଦରକାର ଥିଲା, ତେଣୁ ଆମେ ଆସିଥିଲୁ ଆମ ସଂଗଠନ ତରଫରୁ ଏବଂ ଜଣେ ଭାଇ ବି ଆସିଥିଲେ, ବ୍ରହ୍ମଗିରିରୁ ସେ ଖବର ପାଇଁ ଆସିଛନ୍ତି ରକ୍ତଦାନ ପାଇଁ। ଏବଂ ଓଡ଼ିଶାବାସୀ ଯେଉଁମାନେ ଦେଖନ୍ତି ବି ଭିଡ଼ିଓ, ତ ରକ୍ତଟା ସମସ୍ତଙ୍କ ପାଇଁ ବହୁତ ଜରୁରୀ ଏବଂ ରକ୍ତ ଦେଇଦେଲେ କାହାର ଶରୀର ଖରାପ ହେଇଯାଏନି, କିନ୍ତୁ ରକ୍ତ ଦେଲେ କାହାର ଜୀବନ ବଞ୍ଚିଯାଇପାରେ। ଏଇଟା ସମସ୍ତେ ବୁଝନ୍ତୁ ଏବଂ ଅନ୍ୟକୁ ବୁଝାନ୍ତୁ ଏବଂ ସେଥିପାଇଁ ଆମେ ସବୁବେଳେ ପ୍ରୟାସ ଜାରି ରଖିଛୁ, ଆପଣମାନେ ବି ଚେଷ୍ଟା ଜାରି ରଖନ୍ତୁ।
ଆପଣ କ'ଣ କେମିତି ଲାଗୁଛି ଆଜି ଫାର୍ଷ୍ଟ ଟାଇମ୍ ରକ୍ତ?
ଭଲ ନାହିଁ, ଫାର୍ଷ୍ଟ ଟାଇମ୍ ବହୁତ ଥର ହେଇଗଲାଣି, 30-40 ଥର ହେଲାଣି।